ଛାଡ଼ିଲେ ଦୀପାଳି, ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବିଜେପିରେ ମିଶିବ ହେଉଛି ଚର୍ଚ୍ଚା। ଦିବଂଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଘର ଓ କମ୍ପାନୀ ସମେତ ବିଭିନ୍ନ ସ୍ଥାନରେ ଗତ 5 ଦିନ ହେଲା ଆୟକର ଚଢ଼ାଉ ଜାରି ରଖିଛି। ତେବେ ଏହା ପ୍ରଥମ ଘଟଣା ନୁହେଁ। ଗତ ସାଧାରଣ ନିର୍ବାଚନର ଅବ୍ୟବହିତ ପୂର୍ବରୁ ବର୍ତ୍ତମାନ ସୁଦ୍ଧା ତିନିଥର ଆୟକର ବିଭାଗ ସ୍ୱର୍ଗତ ଦାସଙ୍କ ପରିବାରର ବିଭିନ୍ନ ଠିକଣାରେ ଓ ସହଯୋଗୀଙ୍କ ଘରେ ଚଢ଼ାଉ କଲାଣି। କିନ୍ତୁ ଏହି ପ୍ରସଙ୍ଗରେ ବିଜେଡି ନୀରବ ରହିବାକୁ ନେଇ ସ୍ଥାନୀୟ କର୍ମୀ, ବିଶେଷ କରି ନବଙ୍କ ପରିବାର ଅନୁଗତମାନେ ସହଜରେ ଗ୍ରହଣ କରିପାରିନାହାନ୍ତି। ନବଙ୍କ ପରିବାର ଅନୁଗତ ତଥା ଦୀପାଳି ଦାସଙ୍କ ସମର୍ଥକ ଓ କର୍ମୀ ମହଲରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି ଟିମ୍ ଦୀପାଳି ଦାସ ହ୍ୱାଟ୍ସଆପ୍ ଗ୍ରୁପରେ ଦଳୀୟ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରତିଫଳିତ କରିବା ସହ ବିଜେଡି ଛାଡ଼ିଦେବା କଥା ବୋଲି ମତ ପ୍ରକାଶ ପାଇଲାଣି। ଏନେଇ ଜିଲ୍ଲା ବିଜେଡି ସଭାପତି ହରିଶ ଗଣତ୍ରାଙ୍କୁ ପରିବାରରେ ଯେତେବେଳେ ଏକ ସରକାରୀ ପ୍ରକ୍ରିୟା ଜାରି ରହିଛି, ସେ ସମୟରେ କୌଣସି ବିବୃତ୍ତି ଦେବା ଠିକ୍ ନୁହେଁ, ସମୟ ଆସିଲେ ସେମାନେ ପ୍ରତିକ୍ରିୟା ରଖିବେ ବୋଲି କହିଛନ୍ତି। ସେପଟେ ଦଳ ଛାଡ଼ିଦେବା ପ୍ରସଙ୍ଗ ନେଇ ଚର୍ଚ୍ଚା ହେଉଛି ସତ, କିନ୍ତୁ ଯେପର୍ଯ୍ୟନ୍ତ ନବଙ୍କ ପୁଅ ବିଶାଲ ଦାସ କିମ୍ବା ଝିଅ ଦୀପାଳି ଦାସ ନିଜେ ଘୋଷଣା ନ କରିଛନ୍ତି, ତାକୁ ସତ ବୋଲି ଗ୍ରହଣ କରାଯିବନି ବୋଲି ଶ୍ରୀ ଗଣତ୍ରା କହିଛନ୍ତି। ଆୟକର ଚଢ଼ାଉ ପରେ ଆଜି ଝାରସୁଗୁଡ଼ା ଜିଲ୍ଲା ପରିଷଦ ବିଜେଡି, ଝାରସୁଗୁଡ଼ା ମ୍ୟୁନିସିପାଲିଟି ବିଜେଡି ଓ ଟିମ୍ ଦୀପାଳି ଦାସ ହ୍ୱାଟ୍ସଆପ୍ ଗ୍ରୁପରେ ଏହି ପ୍ରସଙ୍ଗ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ କର୍ମୀ ସେଠାରେ ଲେଖିଛନ୍ତି, ଆମର ନେତା ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ ଓ ଝିଅ ଦୀପାଳି ଦାସଙ୍କୁ ବିଜେପି ସରକାର ଦ୍ୱାରା ହଇରାଣ କରାଯାଉଛି। କିନ୍ତୁ ଦୁଃଖର ବିଷୟ ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ବରିଷ୍ଠ ନେତାମାନେ ଏ ବିଷୟରେ ବିରୋଧ ମଧ୍ୟ କରୁନାହାନ୍ତି। ଧନ୍ୟବାଦ କଂଗ୍ରେସ ନେତା ସୁର ରାଉତରାୟଙ୍କୁ ଯେ ସେ ମିଡିଆରେ ଏହି ଘଟଣାକୁ ବିରୋଧ କରିବା ସହ ଅଗଣତାନ୍ତ୍ରିକ ବୋଲି କହିଲେ। ଏହି ପ୍ରସଙ୍ଗରେ ଉତ୍ତର ରଖି ଅନ୍ୟ ଜଣେ କର୍ମୀ ବିଜେଡି ପାର୍ଟି ଛାଡ଼ିଦେବା କଥା ବୋଲି ମତବ୍ୟକ୍ତ କରିଛନ୍ତି, ଯାହାକୁ ଦଳୀୟ ନେତା ଓ କର୍ମୀମାନେ ଥମ୍ସଅପ୍ ଦେଇ ସ୍ୱୀକାର ବି କରିଛନ୍ତି। ତେବେ ଏହା କେବଳ ଗୋଟିଏ ଚାଟ୍ର ଦୃଶ୍ୟ ହୋଇଥିବା ବେଳେ ବିଭିନ୍ନ ଗ୍ରୁପରେ ଆଜି ଏହି ପ୍ରସଙ୍ଗରେ ଚର୍ଚ୍ଚା ଜୋର ଧରିଛି। କେବଳ ସେତିକି ନୁହେଁ, ବିଶାଲ ଦାସ ଏବଂ ଦୀପାଳି ଦାସ କଂଗ୍ରେସ ଯାଉଥିବା ନେଇ ମଧ୍ୟ ବିଭିନ୍ନ ଗ୍ରୁପରେ ଚର୍ଚ୍ଚା ଚାଲିଛି। ଦିବଂଗତ ନବ ଦାସ 2019 ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳର ଟାଣୁଆ ନେତା ଥିଲେ। ଏପରିକି ସ୍ୱର୍ଗତ ଦାସ କଂଗ୍ରେସ ଛାଡ଼ିବା ପରେ ଦଳ ଦୁର୍ବଳ ହୋଇଯାଇଥିବା 2023 ଉପନିର୍ବାଚନ ସମୟରେ ଖୋଦ୍ କଂଗ୍ରେସର ବରିଷ୍ଠ ନେତାମାନେ ଗଣମାଧ୍ୟମ ସମ୍ମୁଖରେ ସ୍ୱୀକାର କରିଥିଲେ। Bureau report, ETV Odisha live.